ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ କାର୍ଯ୍ୟାଳୟରେ ତାଲା ପକାଇଲେ ଏମ୍ପି ଓ ଏମ୍ଏଲ୍ଏଙ୍କ ସମର୍ଥକ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆଇଟିଡିଏ କାର୍ଯ୍ୟାଳୟରେ। ତ ସୂଚନା ମୁତାବକ, ମୟୂରଭଞ୍ଜ ଏମ୍ପି ବିଶ୍ୱେଶ୍ୱର ଟୁଡୁ ଓ ରାଇରଙ୍ଗପୁର ଏମ୍ଏଲ୍ଏ ନବରଙ୍ଗ ମାଝୀ ତାଙ୍କ ସମର୍ଥକମାନଙ୍କ ସହ ରାଇରଙ୍ଗପୁର ଆଇଟିଡିଏ କାର୍ଯ୍ୟାଳୟକୁ ଯାଇଥିଲେ। ଏମ୍ପି ବିଶ୍ୱେଶ୍ୱର ଟୁଡୁ 2018-19 ମସିହାରେ କାର୍ଯ୍ୟରତ ତଦାରଖ ପାଇଁ ଫାଇଲ ପତ୍ର ମଧ୍ୟ ମାଗିଥିଲେ। ତେବେ କୌଣସି କାରଣରୁ ଏମ୍ପି ବିଶ୍ୱେଶ୍ୱର ଓ ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ଆଇଟିଡିଏର ଦୁଇଟି ଯାକ ଗେଟ୍ରେ ତାଲା ପକାଇ ଦେଇଥିଲେ। ପିଏ ଆଇଟିଡିଏ ଟାଉନ ଥାନାକୁ ଫୋନ୍ କରିବା ପରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଅଧିକାରୀମାନଙ୍କୁ ବାହାର କରିଥିଲେ। ପରେ ପୁଣି ଏମ୍ପିଙ୍କ ସମର୍ଥକମାନେ ଗେଟ୍ରେ ତାଲା ପକାଇ ଦେଇଥିଲେ। ତେବେ ବହୁ ସମୟ ଧରି ତାଲା ପଡ଼ିବା ପରେ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯାଇଥିଲା। ତେବେ ଏନେଇ ଆମେ ମୟୂରଭଞ୍ଜ ଏମ୍ପି ବିଶ୍ୱେଶ୍ୱର ଟୁଡୁଙ୍କୁ ଫୋନ୍ ଯୋଗେ ପ୍ରତିକ୍ରିୟା କରିବାରୁ ଆଇଟିଡିଏ କାର୍ଯ୍ୟାଳୟ ଡକାୟତଙ୍କ ଗନ୍ତାଘର ପାଲଟିଛି ବୋଲି କହିଥିଲେ। ପିଆଇଟିଡିଏଙ୍କୁ ଫାଇଲ ପତ୍ର ମାଗିବାରୁ ପରିଦର୍ଶନ କାମ ଅଛି କହି ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଏମ୍ପି ଅନ୍ୟପଟେ ଆଇଟିଡିଏ କ୍ୟାମେରା ସାମ୍ନାରେ କିଛି କହିନଥିଲେ। ତେବେ ଏମ୍ପି ତାଙ୍କ ନିଜ କାର୍ଯ୍ୟାଳୟକୁ ଗେଟ୍ ଲଷ୍ଟ କହିଥିବାର ଅଭିଯୋଗ ଆଣିଛନ୍ତି। ତେବେ ଏମ୍ପି ଓ ଏମ୍ଏଲ୍ଏଙ୍କ ସହ ଅଧଘଣ୍ଟା ଆଲୋଚନା କରିବା ପରେ ସମସ୍ତ ଫାଇଲ ପତ୍ର ଦେଖାଇବା ପରେ ପିଆଇଟିଡିଏ ବିଷୋୟୀ ପରିଦର୍ଶନକୁ ଯିବା ନେଇ କହିବାରୁ ଏମ୍ପି ସମର୍ଥକମାନେ ଉତ୍ତ୍ୟକ୍ତ ହୋଇ ହୋହାଲ୍ଲା କରି ଗେଟ୍ରେ ତାଲା ପକାଇଥିବାର କହିଛନ୍ତି। ତେବେ ଏନେଇ ପିଏ ଆଇଟିଡିଏ ସେମାନଙ୍କ ବିରୁଦ୍ଧରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।